ଲକ୍ଷ୍ମଣ ଚରଣେ ଦୂତ ଲଗାଇଲା ଶିର, ଗୁଣ ତାଙ୍କ ବର୍ଣ୍ଣି ହେଲା ଶିବିରୁ ବାହାର। ରାମ ଯଶ ଗୁଣ ଗୁଣେ, ରାମ ଯଶ ଗୁଣ ଗୁଣେ ଲଙ୍କାରେ ପ୍ରବେଶେ। ରାବଣ ଚରଣେ ପ୍ରଣମିଲା ଦୂତ ଆସି।
ଶ୍ରୀରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ହସି ହସି ଦଶାନନ ପଚାରି ଉତ୍ତର, କହ ଦୂତ ସବୁ ଏବେ କୁଶଳ କି ତୋର? କୁଶଳେ ଅଛି କି ନାହିଁ ମୂର୍ଖ ବିଭୀଷଣ, ମୃତ୍ୟୁ ତାର ଆସିବେ ହେଲାଣି ଆସନ। ରାଜୁତି ସେ କରୁଥିଲା, ରାଜୁତି ସେ କରୁଥିଲା ଲଙ୍କାପୁରୀ ବସି। ଏବେ କୀଟ ପରି ପାଦେ ଦଳା ହେବ ଆସି।
ଶ୍ରୀରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ନିଶ କରହେ ମୋତେ ବିଶ୍ଵ ବିହାରୀ,
ନିଶ୍ଵ କରହେ ମୋତେ ବିଶ୍ଵ ବିହାରୀ।
ଖାଲି ଖାଲି ଆସିଥିଲି, ଖାଲି ଖାଲି ଆସିଥିଲି, ଖାଲି ଯିବି ଫେରି। ଏତିକି ବୁଝିବା ମୋର ହେଇଗଲା ଡେରି।
ନିଶ୍ଵ କରହେ ମୋତେ ବିଶ୍ଵ ବିହାରୀ, ନିଶ୍ଵ କରହେ ମୋତେ ବିଶ୍ଵ ବିହାରୀ।
बोलो भाई प्रेम से।
ରାଧେ ଶ୍ୟାମ।
ରାମାୟଣ ସୁନ୍ଦରକାଣ୍ଡ ପଞ୍ଚମ ଅଧ୍ୟାୟ। ବୋଲ ସିୟାବର ରାମଚନ୍ଦ୍ର की, ପବନ ସୁତ ହନୁମାନ की। ହେମନ୍ତ ପୂର୍ବଗତି ଜାନି ଯେ ଭଜଇ ସେ ନଲା ସହ ପଶୁଗଣ ତାର ଭାଇ। ଆପଣାର କଲେ ତାକୁ ନିଜ ଜନ ଜାଣି ପ୍ରଭୁ ରୀତି ବାନରଙ୍କ ମନ ନେଇ କିଣି। ପୁଣି କହନ୍ତି ସର୍ବଜ୍ଞ ସର୍ବ ଉରବାସୀ, ସର୍ବରୂପ ସର୍ବାତୀତ ସକଳ ଉଦାସୀ, ନୀତି ପ୍ରତି ପାଳକ ଜଗତ ହିତ କରେ, ଧନୁଜ ଦଳନ ପ୍ରଭୁ ନର ରୂପ ଧାରେ। ଶୁଣ ସୁଗ୍ରୀବ ଲଙ୍କେଶ ସର୍ବବୀର ଗଣ, କେମନ୍ତେ ଲଙ୍ଘିବା ଯେ ସାଗର ଭୀଷଣ। କୁମୀର ମତ୍ସ୍ୟ ମକର ସର୍ପେ ଭରା ଚିର, ଅତି ଅଗାଧ ଦୁସ୍ତର ଏ ଯେ ପାରାବାର। କହେ ଲଙ୍କାପତି ପ୍ରଭୁ କୁଶଳ ନାୟକ, କୋଟି ସିନ୍ଧୁ ଶଶୀ ପରେ ତୁମ୍ଭ ଏ ସାୟକ। ତଥାପି ନୀତି ବିଚାରୀ ପ୍ରଭୁ ଚାପଧର, ବିନୟ ଭାଷିତ ଶିବା ସାଗର ଅନ୍ତର। ସାଗର ତ ତବ କୁଳ ଗୁରୁ ପ୍ରଭୁ ସଗର ପୁତ୍ରଙ୍କ କୀର୍ତ୍ତି। ଉପାୟ ବତାଇ ଦେବେ ତେଣୁ ପ୍ରଭୁ ସିନ୍ଧୁ ଧରି ନିଜ ମୂର୍ତ୍ତି। ବିନା ପ୍ରୟାସରେ ତରିବା ଗୋସାଇଁ ଅପାର ସମୁଦ୍ର ସିନା। ଭାଲୁକ ବିବଳ ଅତି ଅବହେଳେ ପାରିକି ଯୁଦ୍ଧ ମରା। କହନ୍ତି ରାଘବ ସଭା କହିଲା ସୁନୀତି ଦେବୀ ସହ କରିବି ତା ଯେତି। ଏ ବିଚାର ଲକ୍ଷ୍ମଣ କୁମାରକୁ ନ ଆସେ, ରାମବାଣୀ ଶୁଣି ଦୁଃଖ ଜଳେ କୃତବାସେ। କହନ୍ତି ଉତ୍ତର ପ୍ରଭୁ ଦେବୀ କି ଭରସା, କ୍ରୋଧି ସିନ୍ଧୁ ସୁସ୍ଥ କର ଏତିକି ଆଶା।
ଭୟାତୁର ଲୋକ ସିନା ଦେବେ ଆଶା କରେ ଅଳସ ଯେ ଜନ ସଦା ଦେବେ ଡାକିଲେ ରେ। ଶୁଣି ହସି ଉତ୍ତରିଲେ ପ୍ରଭୁ ରଘୁବୀର, ତୁମ ଇଚ୍ଛା ବାପନ ବୀର ଦର୍ଶଧର। ଏତେ କହି ଅନୁଜଙ୍କୁ ପ୍ରବୋଧି ରାଘବ ସିନ୍ଧୁ ତୀରେ ବିଜେ କଲେ ଦରିଦ୍ର ବାନ୍ଧବ। ପ୍ରଥମେ ପ୍ରଣାମ କରି ସାଗର ପହରି କୁଶାସନେ ବିଜେ କଲେ ପ୍ରଭୁ ହର୍ଷବରେ। ଯେ କାଳେ ଶ୍ରୀରାମ ପଶିଗଲା ବିଭୀଷଣ ସଙ୍ଗେ ସଙ୍ଗେ ପଠାଇଲା ଦୂତିକ ରାବଣ। କପଟ ବାନର ରୂପ ଧରି ସେଗୁ ଦେଖିଲା ପ୍ରଭୁ ଚରିତ। ମନେ ମନେ ପ୍ରଭୁ ସବ ପ୍ରଶଂସେ ଶରଣ ରକ୍ଷଣ ଏତ। ପ୍ରକଟ ଭାବେ ବନାଇ ପ୍ରଭୁଙ୍କ ସବ ଅତି ପ୍ରେମ ମେଣ୍ଟି ଗଲା କପଟ ପ୍ରଭାବ। ତହୁଁ ଚିହ୍ନିଲେ ବାନରେ ଶତ୍ରୁଦୂତ ବୋଲି ବାନ୍ଧି ତାକୁ ସୁଗ୍ରୀବର ପାଶେ ନେଲେ ମିଳେ। ସୁଗ୍ରୀବ କହେ ଶୁଣ ବାନର ସକଳେ ଅଙ୍ଗଭଙ୍ଗ କରି ଦୂତି ପେଶିବା ମୋ ଭାଳେ। ସୁଗ୍ରୀବ ବଚନ ଶୁଣି ଧାଇଲେ ବାନର ବାନ୍ଧି ତାକୁ ବୁଲାଇଲେ ଗୋଡ଼ର ଭିତର। ବହୁମନ୍ତେ କପିତାକୁ କରନ୍ତି ପ୍ରଖର ଚିତ୍କାର କରନ୍ତି ସୁଧା ନ ଦେଲେ ନିସ୍ତାର। ତହୁଁ ଚିତ୍କାରିଲା ଦୂତ ରାମଙ୍କ ଶପଥ ନାସକ ନ ଛେଦ ମୋର ନ କର ବ୍ୟର୍ଥ। ଶୁଣି ଲକ୍ଷ୍ମଣ ତାକୁ ଡକାଇଲେ ବସେ ଦୟା ବହି ଛଡ଼ି ତାକୁ ଦେଲେ ମନ୍ଦ ହସି। ରାବଣକୁ ଏ ପତ୍ରିକା ଦେବୁ ନେଇ ଦୂତ କୁଳଘାତି ପଢୁଛି ଲକ୍ଷ୍ମଣ ଲିଖିତ। ମୁଖେ ସେ ମୂର୍ଖକୁ ବୁଝାଇ କହିବୁ ମୋର ସନ୍ଦେଶ ଉଦାର। ସୀତାଙ୍କୁ ସମର୍ପି ସୁଖେ ରାଜ କର ନତ ନାଶ ଧ୍ରୁବ ତାର।